ସାବିତ୍ରୀ, ଓ ସାବିତ୍ରୀ, ଆରେ ଶୁଭୁଛି ନା ନାଇଁ ମ?
କଣ୍ଠଦାନ କରିଛନ୍ତି ସ୍ୱୟଂ
ଆରେ ହଁ, ଶୁଭୁଛି।
ଆରେ ମୁଁ ଟିକେ ବିଲ ଆଡେ ଯାଉଛି, ଆଜି ଧାନ ରୁଆ ହବାର ଅଛି ତ, ଆସୁ ଆସୁ ଡେରି ହେଇଯାଇପାରେ। ତମେ ଗୋଟେ କାମ କରିବ, ପୁଅ ହାତରେ ଖାଇବାକୁ ପଠେଇଦବ।
ହଉ, ଠିକ ଅଛି।
ଗୁଡ ମର୍ଣ୍ଣିଂ ସାଙ୍ଗ।
ଆରେ ସେଟା ଗୁଡ ମର୍ଣ୍ଣିଂ ନୁହଁ, ଗୁଡ ମର୍ଣ୍ଣିଂ।
ଓହୋ, ହଁ ମ ସେଇଆ। ଆଚ୍ଛା, ଆମେ ତ ମୂର୍ଖ ଲୋକ, ଆମେ ବିଲରେ ଗଧ ଘୁଷୁରି ଭଳିଆ ଖଟିବୁ। ତମେ ତ ପାଠ ସାଠ ପଢିଛ, ତମେ ଚାକିରି ନ କରି କଣ ପାଇଁ ବିଲରେ ଖଟୁଛ?
ଆରେ ଆଉ ତତେ କିଏ କହିଲା ଖାଲି ମୂର୍ଖମାନେ ଚାଷ କରିବେ ଆଉ ପାଠ ପଢିଲା ପିଲା ଚାଷ କରିବେନି ବୋଲି?
ଓହୋ, କହିବ କିଏ? ମୁଁ ତ ଦେଖୁଛି, ଯିଏ ଟିକେ ଭଲ ପାଠ ପଢୁଛି ସେ ଯାଇକି ବାହାରେ ଚାକିରି କରୁଛି, ଆଉ ବିଲବାଡ଼ିରେ କିଏ ଖଟିବାକୁ ପସନ୍ଦ କରୁଛି?
ସେଟା ତ ସତ କଥା, କିନ୍ତୁ ଆମେ ଚାଷ ନ କରିବା ଲୋକେ ଖାଇବେ କ'ଣ? ବୁଝିଲୁ ରବି, ପିଲାଦିନୁ ଭାରି ଇଚ୍ଛା ଥିଲା ଗୋଟେ ଯବାନଟେ ହେବି। ବହୁତ ଚେଷ୍ଟା ବି କଲି, କିନ୍ତୁ ହେଇପାରିଲିନି। କୋଉ ଜଣେ ମହାପୁରୁଷ କହିଥିଲେ, ଜୟ ଯବାନ ଜୟ କିଷାନ। ଭାବିଲି ଯବାନ ନହେଲେ ନାହିଁ, ଗୋଟେ ଚାଷୀଟେ ହେଇ ଆମ ଦେଶବାସୀଙ୍କ ଲୋକଙ୍କ ମୁହଁରେ ତ ଦାନା ଦେଇପାରିବି। ଦିନଠୁ ଚାଷ କରୁଛି।
ଭାଇ, ତମ ଚିନ୍ତାଧାରାକୁ ମାନିବାକୁ ପଡ଼ିବ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଶିଶୁ ସଂସାର, ପ୍ରଯୋଜନା ଅନନ୍ତ ଚରଣ ଜେନା, ଉପସ୍ଥାପନା ରଞ୍ଜିତା ପାତ୍ର।
ଆଉ ପୁଅ, କ'ଣ ସବୁ ଭଲ ନା?
ହଁ କକେଇ, ସବୁ ଭଲ। ତମ ଖବର କ'ଣ କୁହ?
ହଁ, ମୋର ଭଗବାନ ଦୟାରୁ ସବୁ ଭଲ। ଆଉ ତୋର ଚାଷବାସ କେମିତି କ'ଣ ଚାଲିଛି?
ଚାଷ କଥା ଆଉ କ'ଣ କହିବି, ଗଲାସନ ଭଉଣୀ ବାହାଘର ପାଇଁ କେତେ ଟଙ୍କା କର୍ଜ କରିଥିଲି, ସୁଝିବି ସୁଝିବି ବୋଲି ସୁଝି ପାରୁନି। ସେଥିଲାଗି ଏ ବର୍ଷ ଟିକେ ବଡ଼ ଆକାର ଚାଷ କରିଛି। ଫସଲ ଯଦି ଭଗବାନଙ୍କ ଦୟାରୁ ଭଲ ହେଲା, ସବୁ ଯାକ ଋଣ ସୁଝିଦେବି।
ଚିନ୍ତା କରନି, ଭଗବାନ ଉପରେ ଭରସା ରଖ, ସବୁ କିଛି ଠିକ୍ ହେଇଯିବ, ବୁଝିଲୁ?
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଭାଇ, କ'ଣ ହେଇଛି କି?
ସବୁ ସରିଗଲା ରେ, ଆଉ କିଛି ନାହିଁ। ଏତେ ଟଙ୍କା ଋଣ କରିଛି, ସୁଝିବି କେମିତି?
ଓହୋ, ତମେ ଏତେ କାହିଁ ଟେନସନ୍ ନେଉଛ? ତମେ ବା ବୀମା କରିଛ।
ସେ ବୀମା ଅଫିସ ଯାଇଥିଲି, ସେଠି ସେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଦେଖ, ତମେ ଯେଉଁ କଥା କହୁଛ, ଆମ ପାଖକୁ ସେମିତି କିଛି ଅପଡ଼େଟ୍ ଆସିନି। ଆଉ ତମେ ଯେଉଁ ବନ୍ୟା କଥା କହୁଛ, ତମ ଅଞ୍ଚଳରେ ଯେଉଁ ବନ୍ୟା ହେଇଛି, କାହିଁ ତମ ପାଖରୁ ତ ତମ ସରପଞ୍ଚ କି କେଉଁମାନେ ତ ଏଯାଏଁ ଆମକୁ ଜଣେଇ ନାହାନ୍ତି ବା ଅପଡ଼େଟ୍ ଦେଇନାହାନ୍ତି। ତ ସେଥିପାଇଁ ତମେ ଯେଉଁ ମିଛ କଥା କହୁଛ, ସେ ମିଛ କଥା ଜମା କୁହନି। ବିଲରେ ବନ୍ୟା ହେଇଛି, ଏସବୁ ନେଇକି ବହୁତ ଆସୁଛନ୍ତି ଏଇଭଳିଆ ମିଛ କଥା କହିକି ଇନ୍ସୁରାନ୍ସ ପାଇବା ପାଇଁ। ଆଉ ତମ କଥାକୁ ଆମେ କେମିତି ବିଶ୍ୱାସ କରିବୁ?
ତାଙ୍କ ଉପରେ ଆଉ ଭରସା ପାଉନି। ଭାବୁଛି ଥରେ ଯାଇ ଏମଏଲଏଙ୍କ ସହ ଦେଖା କରିବି, କାଳେ ସେ କିଛି ସାହାଯ୍ୟ ହାତ ବଢ଼େଇବେ।
ତମେ ଟେନସନ୍ ନିଅ ନା, ମୁଁ ତମ ସହିତ ଅଛି। ତମର ଯଦି ଏଇ ଦୁଃଖଦ ଅବସ୍ଥାରେ ଆମେମାନେ ତମ ସାଥ ନ ଦେବୁ ତ ସାଥ ଦବ କିଏ? ତମେ ଗୋଟେ କାମ କର, ତମ ଗାଁର ସରପଞ୍ଚଙ୍କ ପାଖରୁ ଲିଖିତ ଆକାରରେ।
ତମ କ୍ଷୟକ୍ଷତି ବିଷୟରେ ଆଣି ଆମକୁ ଦିଅ। ତମ ସମସ୍ୟାର ସମାଧାନ ମୁଁ କରିବି। Security, security.
ଆଜ୍ଞା ସାର୍।
ତମର କଣ ଟିକେ ସାଧାରଣ ଜ୍ଞାନ ନାହିଁ? ଏଇ ମଳି ମୁଣ୍ଡିଆର କାମ କରିବା ପାଇଁ ମୁଁ ଗୋଟେ ଠିକା ନେଇଛି, ଯାହାକୁ ପାରୁଛ ତାକୁ ଭିତରକୁ ଛାଡ଼ି ଦଉଛ। ନେକ୍ସଟ ଟାଇମ୍ ଯେମିତି ଏ ମଳି ମୁଣ୍ଡିଆ ଲୋକ ମୋ ଗେଟ୍ ଭିତରକୁ ନ ଆସନ୍ତି।
Okay sir.
Okay, ଯାଅ।
କୁଆଡ଼େ କୁଆଡ଼େ କୁଆଡ଼େ?
ସାର୍ଙ୍କ ସହିତ ଦେଖା କରି ସାର୍ କହିଥିଲେ ଆସିବା।
ଭଳିଆ ମଳିମୁଣ୍ଡିଆ ଲୋକ ସାର୍ ଭିତରେ ମନା କରିଛନ୍ତି।
ତମ ସାର୍ ଠିକ୍ କହିଛନ୍ତି, ଆମେ ମଳିମୁଣ୍ଡିଆ। କିନ୍ତୁ ତମ ସାର୍ଙ୍କୁ କହିଦେବ, ଆମେ ସେଇ ମଳିମୁଣ୍ଡିଆ ଯେଉଁମାନେ ତାଙ୍କୁ ଭୋଟ ଦେଇ ଜିତେଇଛୁ। ଆମେ ସେଇ ମଳିମୁଣ୍ଡିଆ ମାନେ ଖରା ବର୍ଷା ସହି ଦିନ ରାତି ଏକ କରି ତାଙ୍କ ପାଇଁ ଅନ୍ନ ଯୋଗାଉଛୁ। ଆଉ ଆମେ ସେଇ ମଳିମୁଣ୍ଡିଆ ଯାହା ପାଇଁ ଦେଶ ବଞ୍ଚିଛି। ଠିକ୍ ଅଛି, ସାର୍ ଯିବାକୁ ମନା କରିଛନ୍ତି ତ ମୁଁ ବାଧ୍ୟ କରିବିନି, ଚାଲି ଯାଉଛି। ହେଲେ ମନେ ରଖିଥା, ଏ ଭାରତ ମା କେବେ ତାକୁ କ୍ଷମା କରିବ।
ସବୁ ରାସ୍ତା ତ ବନ୍ଦ ହେଇଗଲା। ଏତେ ଟଙ୍କା ଋଣ କରିଛି, ସୁଝିବି କେମିତି? ମୋ ଘର ପରିବାର ଚଳିବ କେମିତି?
ମୁଖ୍ୟ ସମାଚାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମୃତ ଚାଷୀମାନଙ୍କ ପରିବାରକୁ 2 ଲକ୍ଷର ସହାୟତା ରାଶି ଦେବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶୁଭ ସକାଳ ଶ୍ରୋତାବନ୍ଧୁ। ଆଜିର 75ତମ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ।